ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ଭାରବତ ସପ୍ରିୟಂ ଶ୍ରୀବତ୍ସଙ୍ଗମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋଦ୍ବଳର୍ଚିତତନୁ ଗୋଗୋପ ସଂଘବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଦିନ ଦୁନିଆର ମାଲିକ, ପତିତ ପାବନ ବିଶ୍ୱ ନିୟନ୍ତା ଭଗବାନ ବାସୁଦେବ ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ, ସମସ୍ତ ଭକ୍ତିମତୀ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଆମର ଚାଲିଛି ପ୍ରସଙ୍ଗ ପବିତ୍ର ଭାଗବତର କଥା। ଯୋଉ ଭାଗବତର କଥା ଭିତରେ ଆଜି ପ୍ରସଙ୍ଗ ଚାଲିଛି ଆମର ଶ୍ରୀମଦ ଭାଗବତର ଦଶମ ସ୍କନ୍ଧ ଏବଂ ଦ୍ୱିତୀୟ ଅଧ୍ୟାୟ। ଯେତେବେଳେ ଆକାଶ ମଣ୍ଡଳରୁ ଶବ୍ଦ ଶୁଣିଲା କଂସ, ଆକାଶ ମଣ୍ଡଳୁ ଶୁଣି ଭଗ୍ନୀ ଭିଣୋଇକୁ ନେଇ ସାଙ୍କୋଳି ଦେଲା, ଧରି ପକେଇଲା, କେଶ ଆକର୍ଷଣ କଲା, ହାଣିଦବ ବୋଲି ଚିନ୍ତା କଲା। ବସୁଦେବ ନିଜେ ଆସିକି ହାତକୁ ଧରି ପକେଇଲେ, କହିଲେ ଅପେକ୍ଷା କର, କାହିଁକି ବ୍ୟସ୍ତ ହଉଛ? ତମେ ଆମର ବନ୍ଧୁ, ମୁଁ ତମର ବନ୍ଧୁ, ତେଣୁ ବନ୍ଧୁ ହିସାବରେ ବନ୍ଧୁକୁ ରକ୍ଷା କରିବା ଦାୟିତ୍ୱ ବା କର୍ତ୍ତବ୍ୟ ହଉଛି ବନ୍ଧୁର, ତେଣୁ ବ୍ୟସ୍ତ ହୁଅନି। ହାଣିବ କାହିଁକି? ସ୍ତ୍ରୀ ହତ୍ୟା ମହାପାପ, ତମେ କଣ ଜାଣିନ ଏ କଥା? ହେ କଂସ, ବସୁଦେବ କହୁଛନ୍ତି, ହେ କଂସ, ନାରୀ ହତ୍ୟା ଠାରୁ ବଡ ପାପ ଦୁନିଆରେ କିଛି ନାହିଁ। ହଁ, ତମେ କାହିଁକି ଏ କାମ କରିବ? ତେଣୁ ଏ କାମରୁ ଓହରି ଆସ, ଏଇଆ କହୁଛନ୍ତି। ତାପରେ କଣ ହେଲା ଆସନ୍ତୁ ଶୁଣିବା। ପବିତ୍ର ଭାଗବତ ପାଠ କରିବା ପାଇଁ ଆମ ପାଖରେ ଅଛନ୍ତି ସୁଶ୍ରୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ କାହାଣୀ।
ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କି ତୋହର ତଦନ୍ତ, ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚେ ମରି, ମରଣ ଛାରେ କିମ୍ପା ଡରି, ଏ ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମାନ, ତେଣୁ ହୁଅନ୍ତି ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କଇ ଚରଣେ, ଯେ ସନେ ସଞ୍ଚରଇ ତୃଣେ, ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି। ନିଦ୍ରାରେ ଯେ ସନେ ସ୍ୱପନ, ଦେଖିଣ ପାଶରଇ ମନ, ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶୋରି।
ବସୁଦେବ କଂସର ହାତ ଧରିଛନ୍ତି, ଏଠି ବୁଝଉଛନ୍ତି।
କଣ ଆଜ୍ଞା? କେତେ ସୁନ୍ଦର କଥା କହିଛନ୍ତି। କହିଲେ ଜୋକ ଯେ ଏକଇ ଚରଣ ଯେସନେ ସଞ୍ଚରଇ ତୃଣ। ଆଜ୍ଞା, ଚରଣ କାହିଁ କହିଲେ? ଆପଣ ଜୋକ ଦେଖିଛନ୍ତି ଆଜ୍ଞା? ଗାଡ଼ିଆ, ପୋଖରୀ, ହ୍ରଦ ଏଗୁଡ଼ାକରେ ଜୋକ ସବୁ ରହନ୍ତି। ଜୋକ ଦୁଇ ପ୍ରକାର ଅଛନ୍ତି ଆଜ୍ଞା, ବାରହା ଜୋକ ଆଉ ଗୋଟେ ମିନି ଜୋକ। ବାରହା ଜୋକ, ମିନି ଜୋକ, ଦୁଇ ପ୍ରକାର ଜୋକ ଆଜ୍ଞା ଅଛନ୍ତି। ଏ ଯୋଉ ଜୋକ କଥା କହୁଛନ୍ତି, ଏକଇ ଚରଣ, ଜୋକର ଆଜ୍ଞା ପାଦ ଅଛି, ଚରଣ ମାନେ ପାଦ ନା? କଣ ପାଇଁ କହିଲେ ଏଇଟା? ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ଜୋକ ଯେତେବେଳେ ଗୋଟେ ଜାଗାରୁ ଗୋଟେ ପତ୍ରରୁ ଆଉ ଗୋଟେ ପତ୍ରକୁ ଯିବ, ଧର କଇଁ ପତ୍ରଟା ଅଛି, ଗୋଟେ ପତ୍ରରୁ ଆଉ ଗୋଟେ ପତ୍ର ଯିବ, ଜୋକ କେତେବେଳେ ପାଣିରେ ପଡ଼ିକି ପଳେଇବନି। କଣ କରିବ? ଏଠି ଗୋଟେ ଚରଣ ଏଇଠି ଲାଗିଥିବ, ଜୋକ ଲମ୍ବି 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 ଯିବ, ତା ମୁଣ୍ଡ ଯେତେବେଳେ ଆର ପତ୍ରଟାକୁ ଧରିବ ତାପରେ ଏଇ ପତ୍ରଟା ଛାଡ଼ିବ। ଏଇଠି ଗୋଟେ ପଦ କହିଲେ ଆଜ୍ଞା ଭାଗବତର, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ, ଏଇଠି ଲେଖା ହେଇଛି ଏଇ ଦ୍ୱିତୀୟ ଅଧ୍ୟାୟରେ। ତା ଅର୍ଥ କଣ ଆଜ୍ଞା? ମାନେ ମୁଁ ଆଜି ମରିଗଲି, ମୁଁ ମରିଗଲା ପରେ ଏ ଜୀବଟା ମରିଗଲା ପରେ ଏ ଆତ୍ମା ଏଠୁ ବାହାରିକି ଅନ୍ୟ ଘଟେ ଆଉ ଗୋଟେ ଘଟରେ ଯାଇକି ପହଞ୍ଚିବ, ଏଇଆ ନା? ଯଦି ଏଇଆ, ତାହେଲେ ଚିନ୍ତା କଲେ, ଧରନ୍ତୁ ଆଜି ମୁଁ ମରିଗଲି, ମୁଁ ଯଦି ବର୍ତ୍ତମାନ ମଲି ତାହେଲେ ମୋ ଆତ୍ମାଟା ବାହାରିକି ଯିବ, ଆଉ ଗୋଟେ ଘଟରେ ଲୀନ ହବ। ଯଦି ଆଉ ଗୋଟେ ଘଟରେ ଲୀନ ହବ, ମୁଁ ଯେମିତିକା କର୍ମ କରିଥିବି ସେମିତିକା ଜନ୍ମ ପାଇବି। ମୁଁ ଧରନ୍ତୁ ଆଜ୍ଞା କୁକୁର କର୍ମ କରିଛି, ଆଇଲା ଜନ୍ମରେ ମୁଁ କୁକୁର ହେବି। ତାହେଲେ ଚିନ୍ତା କଲେ ଆଜ୍ଞା, ମୁଁ ଯଦି ମଲି, ମୋ ଦେହରୁ ଏ ଆତ୍ମାଟା ବାହାରିଲା, ଗୋଟେ କୁକୁର କୁକୁରୀର ଯୋଉଠି ପ୍ରେମ ହଉଥିବ ଆତ୍ମା ଯାଇକି ସେଇଠି ପହଞ୍ଚିବ ଏବଂ ତାରି ମାଧ୍ୟମ ଦେଇକି କୁକୁରର ପେଟକୁ ମୁଁ ଯିବି ଏବଂ କୁକୁର ହେଇକି ଜନ୍ମ ହେବି। ଏଇଆ ନା? ନା କଣ କହୁଛନ୍ତି ଆପଣମାନେ? ଯଦି ଏହା ସତ୍ୟ, ଏଇଠି ଲେଖିଦେଲା କଣ ନା, ବେଗେ ଏ ଜୀବ ମରଣ ନିକଟେ ବେଗେ ଚିନ୍ତୟନ। ବେଗେର ଅର୍ଥ କଣ ଆଜ୍ଞା? ବେଗଟା କେତେ ବେଗ, କେତେ ସ୍ପିଡ ସେଇଟା? ଗୋଟେ ଆତ୍ମା ଗୋଟେ ଦେହ ଭିତରୁ ବାହାରି ଆଉ ଗୋଟେ ଘଟରେ ଲୀନ ହବା ପାଇଁ ଯୋଉ ବେଗେ, ସେ ସମୟର ପରିଧିଟା କେତେ? ଏ ଜୀବ ମରଣ ନିକଟେ ଯେମିତି ଜୋକ ଗୋଟାକୁ ଛାଡ଼ିବ ତ ଆଉ ଗୋଟାକୁ ଧରିବ। ଭାଗବତ ପ୍ରମାଣ ଦେଇଛି ଆଜ୍ଞା। କୋଉଠି ଆଜ୍ଞା? ପିତା ମାତା ବେନିଜନ କାମରେ ହୋଇ ଉଚ୍ଛନ୍ନ କ୍ରୀଡ଼ା ଆରମ୍ଭତେ ପ୍ରେମ ସୁଖରେ ବସି ମନ୍ମଥ ଯେ ମନ୍ଥ ଦଣ୍ଡ ମନ୍ଥନ କରନ୍ତେ ଦଣ୍ଡ ଲବଣୀ ପରାୟରେ ତ ଉଠିଲା ଭାସି ବାୟୁମଣ୍ଡଳରେ ଜୀବନ ଅନୁସନ୍ଧାନ କରେ ତା ଜନ୍ମିବା ସ୍ଥାନ। ମୁଁ କୋଉଠି ଜନ୍ମ ହେବି? ଦେଖନ୍ତୁ, ବସୁଦେବ ବୁଝଉଛନ୍ତି, ହେ କଂସ, ଏ ଜୀବନର ମୂଲ୍ୟ କଣ, ଏ ଆତ୍ମାର ମୂଲ୍ୟ କଣ, ଆତ୍ମା କଣ, ପ୍ରାଣର ମୂଲ୍ୟ କଣ? ମାରିଦେଲେ କଥା ସରିଯିବ, ମାରିଦେଲେ କଣ ହବ, ଆମେ ମଣିଷ ଜନ୍ମ ପାଇ, ଏସବୁ ଆଧ୍ୟାତ୍ମିକ ତତ୍ତ୍ୱ କଂସକୁ ବୁଝଉଛନ୍ତି ବସୁଦେବ। ଦେଖନ୍ତୁ, ରଥ ଉପରେ କଂସ ଧରିଛି ଭଉଣୀର କେଶ, ଏ ହାତରେ ଧରିଛି ଖଡ଼ଗ, ବସୁଦେବ ଧରିଛନ୍ତି କଂସର ହାତକୁ ଏବଂ ତତ୍ତ୍ୱ ହିସାବରେ ମଣିଷ ମଲେ କଣ, ବଞ୍ଚିଲେ କଣ, ଏ ସବୁ ଜିନିଷ ଗୁଡ଼ିକ ବୁଝଉଛନ୍ତି।
କରଇ ପରଲୋକ ଭୋଗ ପୁଣି ରଜ ବୀର୍ଯ୍ୟ ଯୋଗ ଜନ୍ମିଲେ ପାଶରଇ ତାହା ହେମନ୍ତ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ ସକଳ ଘଟେଛନ୍ତି ପୁରୀ।
କାହିଁକି? ତତ୍ତ୍ୱ ହିସାବରେ ବସୁଦେବ କଂସକୁ ବୁଝାଉଛନ୍ତି, କହିଲେ କଂସ ଶୁଣ, ଆତ୍ମାର ବିନାଶ ନଥାଏ, ଜୀବର ବିନାଶ ହେଇଥାଏ। ଦେଖ, ଗୋଟିଏ ଘଟେ କୋଟି ଘଟେ ଯେହ୍ନେ ରବି ଗୋଟିଏ, ଆକାଶରେ ସୂର୍ଯ୍ୟ ଉଦୟ ହେବେ ଆଜ୍ଞା। ଆପଣ 100ଟା କଳସୀ ବସେଇ ଦିଅନ୍ତୁ, କଳସୀରେ ପୂର୍ଣ୍ଣ ପାଣି କରିଦିଅନ୍ତୁ 100ଟା କଳସୀ, ଏବଂ ସବୁ କଳସୀରେ ଯାଇକି ଅନେଇବେ, ସବୁ କଳସୀରେ ସୂର୍ଯ୍ୟ ଦେଖା ପଡ଼ିବେ। ଦେଖିବେନି? ସବୁଥିରେ ଗୋଟେ ଗୋଟେ ସୂର୍ଯ୍ୟ। 100ଟା କଳସୀ ବସେଇଛନ୍ତି ଆଜ୍ଞା, 100ଟା କଳସୀରେ କ'ଣ 100ଟା ସୂର୍ଯ୍ୟ ଆକାଶରେ ଅଛନ୍ତି କି? ନାଇଁ ନା। କୋଟି ଘଟେ ଯେହ୍ନେ ରବି ଗୋଟିଏ, 100ଟା କଳସୀ ଭିତରେ ଗୋଟିଏ ସୂର୍ଯ୍ୟ ଯେମିତି ପ୍ରତୀୟମାନ ହଉଥାନ୍ତି, ହେ କଂସ, ସମସ୍ତଙ୍କ ଦେହ ଭିତରେ ଏକୁଟିଆ ଭଗବାନ ସେମିତି ପ୍ରତୀୟମାନ ହଉଥାନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହ ଯେତେ ବସନ୍ତି ଭାବ ଅନୁମତେ। କାହିଁକି ମାରିବାକୁ? ଇଏ ତମ ସାନ ଭଉଣୀ, ସାନ ଭଉଣୀକି ମାରିବାଟା ବହୁତ କ୍ଷତିକାରକ, କାହିଁକି ମାରୁଛ ତମେ? ତମେ ପରା ଜ୍ଞାନୀ ଆଜ୍ଞା। ଏଇଠି ବସୁଦେବ ଟିକେ ଟେକାଟେକି କରିବା ଆରମ୍ଭ କଲେ, ଦେଖନ୍ତୁ, କାହିଁକିନା ସ୍ତ୍ରୀଟାକୁ ମାରିଦବ ନା। ବସୁଦେବ ଏଇଠି କହିଲେ ତମେ ଜ୍ଞାନୀ ଆଜ୍ଞା, କଂସକୁ ଜ୍ଞାନୀ କୁହାଯିବ ନା? ଯାହା ହଉ ଇଏ କହିଲାଣି ଜ୍ଞାନୀ, ତାହେଲେ କାଳେ ହାତଟା ଖଣ୍ଡାଟା ଉଚେଇଛି ନା, ଚୋଟେ ପକେଇଦେଲେ ମୋ ସ୍ତ୍ରୀଟା ମରିଯିବ। ତାହେଲେ ତମେ ଜ୍ଞାନୀ ଲୋକ, ଭାଗବତ ଲେଖା ତମେ ଜ୍ଞାନୀ, ତମେ ବିବେକୀ, ତମେ କାହିଁ ଏ କାମ କରୁଛ? ନିଜ ଭଉଣୀ କାହିଁ ମାରୁଛ? ଶୁଣ, ଜୀବର ମରେ କିଏ ଆଜ୍ଞା ସଂସାରରେ? ପଞ୍ଚଭୂତରେ ଶରୀର, ପୃଥ୍ୱୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଏତାନି ପଞ୍ଚଭୂତାନି ଶରୀର ପରିସୃଚ୍ୟତେ। ଏ ଶରୀରକୁ ତିଆରି କଲେ ପଞ୍ଚଭୂତ ଶରୀର, କେହି ମରନ୍ତିନି ଆଜ୍ଞା। ଯେ ଯାହା ଭୂତ ଯେ ଯୋଉ ଜାଗାରୁ ଆସିଥାଏ ସେ ଭୂତ ସେଇଠି ଯାଇକି ଲୀନ ହେଇଯାଏ। କିନ୍ତୁ ତମେ କାହିଁ ମାରୁଛ? କେତେ ପ୍ରକାରେ ବୁଝେଇବାକୁ ହାତ ଧରିକି ବୁଝଉଛନ୍ତି ବସୁଦେବ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଶୁକ ବୋଲନ୍ତି ଶୁଣ ରାଏ, ଅସୁର ସ୍ୱଭାବେ ନିର୍ଦୟେ, ଭିଡ଼ଇ ବୋଲ ନ ଶୁଣିଲା, ପୁଣି ହିଁ ହାଣିବି ବୋଇଲା। ଦେଖି ବସୁଦେବ ବିଚାରି, କାନ୍ଦିଣ ସୁମରେ ମୁରାରେ। ପୁଣି ବିଚାରୁ ଅଛି ମନେ, ଦେବକୀ ରଖିବି କେଶନେ। କେଶ ହୁଏ ହାର ବିକଳ, ଲାଭ ଦେଇ ରଖିବି ମୂଳ। କିବା ନୋହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। ଅଥବା ନୋହିବ ଟିପୋଏ, ଜାଣନ୍ତି ପ୍ରଭୁ ଦେବରାଏ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ, ଛାଡ଼ ତୁ ବହେଣୀର କେଶ। ଏହାର ସୁତ ତୋତେ ମାରି, ଏ ତୋର ନୁହଁଇ ବଇରି। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହତ, ଏ ମୋର ତିନି ବାର ସତ୍ୟ। ଶୁଣନ୍ତୁ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ।
ବସୁଦେବ ମନେ ମନେ ଭାବିଲା, ଏଇଠି ଭାଗବତରେ ଗୋଟିଏ ପଦ ଆଜ୍ଞା ଭାରି ଭଲ ଲାଗିଲା। କଣ କହିଲେ? କେ ସହୁ ଏହାର ବିକଳ ଲାଭ ଦେଇ ରଖିବି ମୂଳ। ବସୁଦେବ ଚିନ୍ତା କରୁଛନ୍ତି, ଲାଭଟା ଦେଇଦେବି, ମୂଳଟା ରଖିଦେବି। ମାନେ ଦେବକୀ ମୋ ସ୍ତ୍ରୀ, ଏଇଖିଣା ଯଦି ମୁଁ ରାଜି ନ ହେବି ତାହେଲେ ମୋ ସ୍ତ୍ରୀକୁ ସିଏ ମାରିଦବ ନା। କହିଲା ନାଇଁ, ଲାଭ ଦେବି ମୂଳ ରଖି, ମାନେ ମୋ ସ୍ତ୍ରୀକୁ ବଞ୍ଚେଇବି। ଇଏ ତ କହୁଛି ମୋ ସ୍ତ୍ରୀ ତ ତା ଶତ୍ରୁ ନୁହଁ, ତା ଶତ୍ରୁ ହେଉଛି ଅଷ୍ଟମ ଗର୍ଭ ସନ୍ତାନ। ତେଣୁକରି ମୁଁ ଚିନ୍ତା କରୁଛି, ବସୁଦେବ କେତେଟା କଥା ଭାବିଲା, ଗୋଟେ ନୁହେଁ ଦି ତିନିଟା କଥା ଭାବିଛି। ଲାଭ ଦେଇଦେବି ମାନେ ଯୋଉ ଛୁଆ ହବ ଛୁଆକୁ ଦେଇଦେବି କଂସକୁ, ତାହେଲେ ଆକୁ ମାରିବ, ତୋର ତ ଛୁଆ ଶତ୍ରୁ, ତେଣୁ ଛୁଆକୁ ଦେଇଦେବି। ଇଏ ହେଲା ଗୋଟିଏ। ଦ୍ୱିତୀୟ, ପୁଣି ବସୁଦେବ ଭାବିଲା ମୁଁ ଆଗ ଆକୁ ବଞ୍ଚେଇ ଦିଏ, ଆଗ ଆକୁ ବଞ୍ଚେଇ ଦଉ ଦଉ ମୋର ଛୁଆ ହଉ ହଉକା ମୋ ଛୁଆ ହେଇନଥିବ, ଯଦି କଂସ ଆଗୁତୁରା ମରିଗଲା ତାହେଲେ ତ ଆଉ ମୋତେ ଦେବାକୁ ପଡ଼ିବନି, ବଞ୍ଚିଗଲେ। ଦୁଇ କାରଣ। ନମ୍ବର ତିନି କାରଣ ଆଉ ଗୋଟେ ମନେ ମନେ ଭାବିଲା, ମୋର ଯଦି ସିଏ ତ ପୁଅ ହବ ନା ତା ଶତ୍ରୁ, ମୋର ଯଦି ପୁଅ ନ ହେଇକି ଖାଲି ଝିଅ ହେଲା ତାହେଲେ ତ ଏ ମାରିବନି। କେତେ ଆଡ଼ୁ କେତେ କଥା ଭାବି ଭାବି ମନେ ମନେ ଚିନ୍ତା କରି କହିଲା, ଏ କଂସ ଶୁଣ, ତମର ଶତ୍ରୁ ହଉଛି ଅଷ୍ଟମ ଗର୍ଭ। ଦେବକୀର ଅଷ୍ଟମ ଗର୍ଭ ନା? ହଁ, ଯଦି ଦେବକୀର ଅଷ୍ଟମ ଗର୍ଭ ତମର ଶତ୍ରୁ, ମୁଁ ତମକୁ କଥା ଦଉଛି, ଖାଲି ଅଷ୍ଟମ ଗର୍ଭ ନୁହଁ, ଦେବକୀର ଯେତେ ଛୁଆ ଜନ୍ମ ହେବେ ସବୁ ଛୁଆ ଗୁଡାକୁ ଆଣିକି ମୁଁ ତମ ପାଖରେ ପହଞ୍ଚେଇବି। ଜନ୍ମ ହେବେ ତ ଆଣିକି ପହଞ୍ଚେଇବି। ଏଇଠି କଂସ ଦେଲା, କହିଲା, ଅୟୋ ବାବୁ, ତମେ ତମ ଭିଣୋଇ ହବ, ତମକୁ କିଛି ମୁଁ କହୁନି, ଗୋଟେ କଥା ଶୁଣ। ସଂସାରରେ କୋଉ ବୋପା ଏମିତି ଜନ୍ମ ହେଇଛି ମତେ କହିଲ, ତା ପୁଅଟା ଜନ୍ମ ହଉଥିବ, ତମେ ଜାଣିଛ ଛୁଆଟାକୁ ମୁଁ ମାରିଦେବି, ତମ ପୁଅଟା ଜନ୍ମ ହେଇଛି କି ନାହିଁ ତମେ ଆଣିକି ମତେ ଦେଇଦବ? ଦେବକୀ ଛାଡ଼ିଦବ ପୁଅଟାକୁ? କୋଉ ମା ତ ତା ଛୁଆଟାକୁ ଛାଡ଼ିଦବ ମରଣ ମୁହଁକୁ ଯିବା ପାଇଁ? ତମେ କେମିତି ଛାଡ଼ିବ କହୁଛ? ବସୁଦେବ ଅନେଇଲେ, କହିଲେ, ହେ କଂସ, ତମର ମୋ କଥା ଉପରେ ଭରସା ପାଉନି, ବିଶ୍ୱାସ ପାଉନି ମୋ କଥା ଉପରେ, ଠିକ ଅଛି, ମୁଁ ତିନିବାର ସତ୍ୟ କରୁଛି। ମୁଁ ବସୁଦେବ ତିନିବାର ତ୍ରିବାର ସତ୍ୟ କରୁଛି, ଦେବକୀର ଯେତିକି ସନ୍ତାନ ହେବେ ସବୁ ସନ୍ତାନକୁ ଆଣିକି ମୁଁ ତମ ପାଖରେ ପହଞ୍ଚେଇବି। ସତ୍ୟ ସତ୍ୟ ସତ୍ୟ, ତିନିବାର ସତ୍ୟ। ରଖି ସାକ୍ଷୀ ରବି ଆକାଶ ମେଦିନୀ ତିନିବାର କରେ ସତ୍ୟ। ଆକାଶ ମେଦିନୀ ରବି ସମସ୍ତଙ୍କୁ ଦେଖିକି ମୁଁ ସାକ୍ଷୀ ରଖିକି ସତ୍ୟ କରୁଛି। ହେ କଂସ, ଯେତିକି ଛୁଆ ଜନ୍ମ ହେବେ ମୁଁ ଆଣିକି ଦେବି। ମନେ ରଖ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବହ୍ନି, ନ ଚଳତି ଖଳୁ ବାକ୍ୟ ସଜ୍ଜନାନାଂ କଦାଚନ। ଅର୍ଥ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗ ବିଭାଗେ, ଭାନୁ ମାନେ ସୂର୍ଯ୍ୟ, ସୂର୍ଯ୍ୟ ଯଦି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପଦ୍ମ ଫୁଲଟା ପଙ୍କରେ ଫୁଟେ, ପାହାଡ଼ ଉପରେ ମଧ୍ୟ ପଦ୍ମ ଫୁଲ ଫୁଟି ପାରେ। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି। ପ୍ରଚଳତି ଯଦି ମେରୁ, ମେରୁ ପର୍ବତ ସ୍ଥିର, କିନ୍ତୁ ସିଏ ଚଳପ୍ରଚଳ କରିପାରେ। ଶୀତତାଂ ଜାତ ବହ୍ନି, ବହ୍ନି ମାନେ ନିଆଁ ବା ଅଗ୍ନି, ଅଗ୍ନିଟା ବରଫ ଭଳିଆ ଥଣ୍ଡା ହେଇଯାଇପାରେ, କିନ୍ତୁ ନ ଚଳତି ଖଳୁ ବାକ୍ୟ ସତ୍ ଜନା ନାଙ୍କ ଦାଚନ। ମୋ କଥା କେବେ ଏପଟ ସେପଟ ହବନି। ମୁଁ ତୁମକୁ କଥା ଦଉଛି, ଯେତିକି ଛୁଆ ଜନ୍ମ ହେବେ ସବୁ ଛୁଆଙ୍କୁ ଆଣିକି ମୁଁ ତମ ପାଖରେ ପହଞ୍ଚେଇବି। ତମ ଇଚ୍ଛା ହେଲେ ରଖିବ, ତମ ଇଚ୍ଛା ହେଲେ ମାରିବ। ଦୟାକରି ମୁଁ ହାତ ଯୋଡ଼ିକି କହୁଛି, ମୋ ସ୍ତ୍ରୀ ରାଜା ଉଗ୍ରସେନଙ୍କ କନ୍ୟା, ଦେବକଙ୍କ କନ୍ୟା, ତମ ଭଉଣୀ, ଯାହାର ଆଜି ବିଭାଘର ହେଇଛି, ଦୟାକରି ତାକୁ ଛାଡ଼ିଦିଅ। କାହିଁକି କଷ୍ଟ ଦଉଛ ହେ କଂସ ରାଜା? ମୋ କଥା ମାନ ଟିକେ। ମୁଁ ତ କହିଲି ଛୁଆ ଗୁଡ଼ାକ ଆଣିକି ଦେଇଦେବି। ବାବା ମାନେ କଣ କଂସର ମନ ବୁଝିଗଲା? ଛାଡ଼ିଦେଲା କଂସ। କଣ କଲା ତାପରେ?
ଗୁରୁଜୀ, ଆଗକୁ ଯିବା ଯେ, କିନ୍ତୁ ଏଇଠି ପା ଗୋଟେ ପ୍ରଶ୍ନ।
କଣ ପ୍ରଶ୍ନ ଆଜିର?
ସମସ୍ତେ ସତ୍ୟ କରନ୍ତି, କିନ୍ତୁ ତ୍ରିବାର ସତ୍ୟ କଣ ପାଇଁ କରାଯାଏ? ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କଣ ପାଇଁ କରାଯାଏ?
ବସୁଦେବ ଯୋଉ ତ୍ରିବାର ସତ୍ୟ।
ଆଜ୍ଞା।
ବଢିଆ କଥା। ମାନସୀ, ଦେଖ, ଦୁନିଆରେ ତିନିଟା ହଉଛି ସବୁଠୁ ମୂଲ୍ୟବାନ ସଂଖ୍ୟା। ସବୁଠୁ ଭଲ ସଂଖ୍ୟା ହେଲା ତିନି। କାହିଁକି ତିନିଟା ମୂଲ୍ୟବାନ? ଦେଖ, ଆମର ପୁର ହେଲା ତିନିଟା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ।
ବେଦ ହେଲା ତିନିଟା, ଋକ୍, ଯଜୁ, ଶ୍ୟାମ, ପଥରେ ହେଲା ଅଥର୍ବ ବେଦ। ଯେତିକି ସଂସାରରେ ତିନି ଅଛି, ବଳି ଦେଲା ତିନି ପାଦ ଦାନ। ଧାତିନି ତାତିନି ତାତିନି ତିନି ବଡ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଳି ଗଲା ପାତାଳ। ଧାତିନି ତାତିନି ତାତି, ଏଟା ଜଞ୍ଜାଳିଆ ବାଜା। ତିନି ପାଦ ଦାନ ଦେଇଣ ବଳି ଗଲା ପାତଳ। ଆଉ ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। କଫ ବାତ ପିତ୍ତ ତିନି, ଅ ଉ ମ ତିନି, ସତ ରଜ ତମ ତିନି, ଇଅଳା ପିଅଳା ଶିଶୁମୁନା ତିନି, ହ୍ରିଂ କ୍ଲିଂ ଶ୍ଲିଂ ତ୍ରିବୀଜ ତିନି। ଶିବଙ୍କର ଗୋଟିଏ ନାଁ ହେଉଛି ଶଙ୍କର ତିନି, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ପାର୍ବତୀ ତିନି, ତାଙ୍କ ବଡ଼ ପୁଅଙ୍କ ନାଁ କାର୍ତ୍ତିକ ତିନି, ସାନ ପୁଅ ନାଁ ଗଣେଶ ତିନି, ରହିଛନ୍ତି ଯୋଉ ପର୍ବତରେ ତା ନାଁ କୈଳାସ ତିନି, ହାତରେ ଧରିଛନ୍ତି ବାଜା ତା ନାଁ ଡମ୍ବରୁ ତିନି, ହାତରେ ଧରିଛନ୍ତି ତ୍ରିଶୂଳ ତିନି, ତ୍ରିଶୂଳର କେନା ହେଉଛି ତିନିଟା ତିନି, ଦେହରେ ବୋଳି ହେଇଛନ୍ତି ବିଭୂତି ତିନି। ଶିବଙ୍କର ସବୁ ତିନି। ଖାଲି ସେତିକି ନୁହଁ, ତିନିବାର ସତ୍ୟ କାହିଁ କରନ୍ତି ନା ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ମୁଁ ତିନି ଦେବତାଙ୍କ ନାଁରେ ନିୟମ କରିକି କହୁଛି, ଯାହା କହୁଛି ସତ କହୁଛି। ତ୍ରିବାର ସତ୍ୟ କାହିଁ କରନ୍ତି ନା ପୃଥ୍ୱୀ, ସ୍ୱର୍ଗ, ପାତାଳ, ଏ ତିନି ପୁରକୁ ମୁଁ ଅନେଇକି ସତ୍ୟ କରିକି କହୁଛି, ଯାହା କହୁଛି ସତ କହୁଛି। ଏଇଥିପାଇଁ ତିନିବାର କରାଯାଏ, ଯାହା ହଉନା କାହିଁକି। ଇଏ ଥିଲା ଆଜିର ପ୍ରଶ୍ନ ଉତ୍ତର। ଏବେ ଆଜିର ମର୍ମବାଣୀ। ନା ଦୁଃଖୀ ଲୋକ ଆଖିରେ ନିଦ ଥାଏ, ନା ସୁଖୀ ଲୋକ ଆଖିକୁ ନିଦ ଆସେ। ଅତ୍ୟଧିକ ସୁଖ ଯାହାର, ଧନ ସମ୍ପତ୍ତି, ହେଠି ଲକ୍ଷ ଟଙ୍କା ଥୋଇ ଦେଇଥିଲେ କୁଆଡ଼େ ଗଲା, ହେଠି 5 ଲକ୍ଷ ଥୋଇଥିଲେ କୁଆଡ଼େ ଗଲା, ଟଙ୍କା ଗୋଟେ ଆକୁ ଦେଇ ଦେଇଥିଲେ। ସୁଖୀ ଲୋକକୁ ଆଜ୍ଞା ନିଦ ହବନି, ଆସିବନି। କିନ୍ତୁ ଦୁଃଖୀ ଲୋକ ଆଖିରେ ନିଦ ନଥାଏ। ରାତି ପାଇଲେ କୋଉଠୁ ଦିଓଳି ଆଣିକି ଛୁଆ ପିଲାଙ୍କ ମୁହଁରେ ଦବ? ନା ଦୁଃଖୀ ଲୋକ ଆଖିରେ ନିଦ ଥାଏ, ନା ସୁଖୀ ଲୋକ ଆଖିକୁ ନିଦ ଆସେ। ଜଣେ 100 ସୁଖ ପାଇସାରିବା ପରେ ମଧ୍ୟ ଖୁସି ହେଇପାରେ ନା, କିନ୍ତୁ ଗୋଟିଏ ଦୁଃଖ ପାଇଁ ସେ ଦୁଃଖୀ ହେଇଯାଏ ଜୀବନ ସାରା। 100ଟା ସୁଖ ଭଗବାନ ଦେଇଥିବେ, ସେ ସୁଖରେ ସୁଖୀ ହେଇପାରିବନି, କିନ୍ତୁ ଗୋଟିଏ ଦୁଃଖ ପାଇଲେ ସେ ଦୁଃଖୀ ହେଇଯିବ ଆଜ୍ଞା। ଏଇଥିପାଇଁ ଭଗବାନ କହିଛନ୍ତି, ଦୁଃଖକୁ ସୁଖ ମନେ କର, ସୁଖକୁ ସୁଖ ହିଁ ମନେ କର। କାରଣ ସୁଖ ଦୁଃଖ ଯୋଡ଼ିକ ଯାକ ଆମମାନଙ୍କ ଜୀବନ ପାଇଁ ସମାନ। ଯିଏ ଦୁଃଖକୁ ସୁଖ ଜ୍ଞାନ କରେ, ସତରେ ମଣିଷ ହେଉଛି ସିଏ। ତେଣୁ ଦୁଃଖ ସୁଖକୁ ସମାନ ଭାବରେ ଜ୍ଞାନ କରନ୍ତୁ, ଏହା ହିଁ ଆଜିର ମର୍ମବାଣୀ। ଆଜି ତ ସମୟ ହେଇଯାଇଛି। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ।